ନମସ୍କାର, welcome back to my YouTube channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆପଣମାନେ ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ସକାଳୁ ସକାଳୁ ନାହିଁ, ରାତି ସାରା ବର୍ଷା ଢାଳୁଛି। ଏମିତି ପୁରା ଏତିକି ଜୋରରେ ବର୍ଷା ଢାଳୁଛି ଆଉ ଏବେ ଯାଏଁ ବି ବର୍ଷା ହେଉଛି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ଆଉ ଟିକେ ବସି ପଡ଼ିବା। ସକାଳୁ ସକାଳୁ ସବୁ କାମ ମୋର ସରିଯାଇଛି ପ୍ରାୟତଃ। ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ଲେଟ୍ରେ କାହିଁକି ଉଠିଲି ନା, କାହିଁକିନା ରାତିରେ ବର୍ଷା ହେଉଥିଲା। 8ଟା 8:30 ବେଳକୁ ଲାଇନ୍ ପଳେଇଲା। ତାପରେ ଗୋଟେ ସାଢ଼େ 1:15 ବେଳକୁ ଇନଭେଟର ଚାର୍ଜ ସରିଗଲା। ତାପରେ ସବୁକିଛି ଅନ୍ଧାର। ଆଉ ମାନେ ବାହାରେ ବର୍ଷା ପକାଉଥିଲା, କିନ୍ତୁ ଭିତରେ ବହୁତ ଜୋରରେ ଗରମ ଦେଉଥିଲା। ତାପରେ ସେଇଠୁ ଗନୁ ତ ଆଉ ଜମା ଶୋଇଲାନି, କିଛି ନାହିଁ, କ'ଣ କରିବା କ'ଣ ନାହିଁ। ତାପରେ ଝରକା ସବୁ ଖୋଲିଦେଲି, ବାହାରେ ଯେଉଁ ଥଣ୍ଡା ପବନଟା ଭିତରକୁ ଆସିଲା। ଆସିଲା ପରେ ଟିକେ ଶୋଇଲା। ତାପରେ ବି ମୋତେ ରାତି ସାରା ବିଛଣା ଦ୍ୱାରା ତାକୁ ବିଛିବାକୁ ପଡ଼ୁଥିଲା। ଆଉ ଏମିତି ଆଉ ସେଥିପାଇଁ ଟିକେ ଠିକ୍ସେ ନିଦ ହେଇନଥିଲା ରାତିରେ, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଏବେ ଟାଇମ୍ ହେଇଛି 6ଟା, 6ଟା ହେଇନି, ଆଉ 5 ମିନିଟ୍ ଅଛି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ବୋଉ ଚୁଲିଟା ବାଗେଇ ଦେଇଛନ୍ତି, କାହିଁକିନା ଚୁଲିଟା ଏପଟ ସାଇଡ଼୍ ପୁରାପୁରି ଭାଙ୍ଗି ଯାଇଥିଲା ଆଉ ଏଇଟା ଟିକେ ଛୋଟ ହେଇଯାଇଥିଲା। ଆଉ ଏଇଟା ଛୋଟ ହେଇଗଲେ ଜାଳଟା ଉପରକୁ ଭଲସେ ଜଳେନି, କୁହୁଳେ। ତ ସେଥିପାଇଁ ଏପଟୁ ଟିକେ ଟିକେ ମାଟି, ସାଇଡ଼୍ରୁ ଟିକେ ଟିକେ ମାଟି କାଢ଼ିକି ବୋଉ ଟିକେ ତାକୁ ଖୋଲା କରିଦେଇଛନ୍ତି, ଯାହାକି ଜାଳଟା ଭଲକି ଜଳିବ। ଆଉ ଏଇଟା ସକାଳୁ ସକାଳୁ ବୋଉ ପ୍ରିପେୟାର କରିଦେଇଛନ୍ତି ଚୁଲିଟାକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲେମ୍ବୁ ଗଛ। ଆଉ ଆମର ଲେମ୍ବୁ ଗଛ ଅଲରେଡ଼ି ତ ଆଗରୁ ଯାହା ହଣା ହେଇଥିଲା, ଏପଟଟା ଖୋଲା କରାହେଲା, ଯାହାକି ଏଇଠି ଆମର କିଛିଟା ଲଗେଇ ପାରିବୁ। ତ ଆଉ ଗୋଟେ ଡାଳ ଏଇପଟିକି ଥିଲା, ଯେଉଁଟାକି ସେଇଟା ତଳେ ଲାଗିଯାଇଥିଲା, ଆଉ ବାପା ତାକୁ କାଟି ଦେଇଛନ୍ତି। ଦେଖିପାରୁଥିବେ, ହଁ, ବାପା ତାକୁ କାଟି ଦେଇଛନ୍ତି, କାହିଁକିନା ସେଇଟା ଟିକେ ତଳକୁ ପୁରା ଲାଗିକି ରହିଥିଲା, ତ ସେଥିପାଇଁ ବାପା ତାକୁ କାଟି ଦେଇଛନ୍ତି। ଆଉ ଦେଖନ୍ତୁ, ଏପଟେ ଆଉ ଗୋଟେ ଡାଳ ଉପରକୁ ଅଛି। ଯାହା ବି ଆମେ ଲେମ୍ବୁ ଖାଇବୁ, ଏଇ ଗୋଟେ ଡାଳରୁ ହିଁ ଖାଇବୁ, ବାକି ସବୁ କଟାକଟି ହେଇଯାଇଛି। ଆଉ ତାର ସବୁ ଡାଳ ଏଇଠି ରଖାହେଇଛି। ଦେଖନ୍ତୁ, ଏଇଠି ଗଦା କରିକି ରଖାହେଇଛି, ଯେଉଁଟା ଖରାରେ ଶୁଖିଗଲେ ତାକୁ ଜାଳି ଦିଆଯିବ। ଏଇଠି ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ସାରା ଲେମ୍ବୁ ସେଇ ଗୋଟେ ଡାଳରେ, ଏତେ ସାରା ଲେମ୍ବୁ, ଏଇ ଗୋଟେ ବେଗ୍ ଫୁଲ୍, ଆଉ ତା ସହିତ ଏଇଟା ଏଇ ବେଗ୍ରେ ଅଧା ଲେମ୍ବୁ ଅଛି। ଦେଖିପାରୁଥିବେ, ଏମିତି ସବୁ ଲେମ୍ବୁ। ଆଉ ଏଇଠି ସବୁ କଞ୍ଚା ଆଉ କଷିଆ ଲେମ୍ବୁ, କାହିଁକିନା ସବୁ ଲେମ୍ବୁ ତ ପାକଳ ହେଇନଥିଲା, ପାଖାପାଖି ଅଧା ପାକଳ ହେଇଯାଇଥିଲା, ଆଉ ଏମିତି ଛୋଟ ଛୋଟ ହେଇଥିଲା ବହୁତ ସାରା। ତ କ'ଣ କରିବା, ତାକୁ ହାଣିବା ପାଇଁ ପଡ଼ିଲା। ଆଉ ମୋତେ ଜମା ବି ଭଲ ଲାଗୁନି ଗଛଟାକୁ ହାଣି ଦେଉଛନ୍ତି, ଲେମ୍ବୁ ଗଛଟାକୁ ଆମର।
Few moments later.
ତ ଫଟାଫଟ ମୁଁ ଗାଧେଇକି ପଳେଇ ଆସିଲି। ଆଉ ଇଏ ହେଉଛି ମୋର ମେକଅପ୍। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ମେକଅପ୍। ଘରେ ଥିଲାବେଳେ ମୁଁ କ'ଣ କ'ଣ ୟୁଜ୍ କରେ। ଆଉ ନର୍ମାଲି ତ ମୁଁ ଫେୟାର୍ ଲଭଲି ୟୁଜ୍ କରେ ଘରେ ଥିଲାବେଳେ। ଆଉ ଫେୟାର୍ ଲଭଲି ଲଗେଇ ସାରିଲା ପରେ ଟିକେ ମାନେ ଅଏଲି ଅଏଲି ଲାଗେ, ତ ସେଥିପାଇଁ ଫ୍ୟାନ୍ ଦରକାର। ଆଉ ଆମର ଯେହେତୁ ଲାଇନ୍ ନଥିଲା ସକାଳୁ, ସେଥିପାଇଁ ମୁଁ ଟିକେ ହାତରେ ଏମିତି କରିଦେଲି। ଆଉ ତାପରେ ମୁଁ ଲଗେଇଲି ପଣ୍ଡସ୍ ପାଉଡ଼ର। ଆଉ ପାଉଡ଼ରକୁ ଟିକେ ମୁଁ ବ୍ଲେଣ୍ଡ କରିଦେଲି, ତାକି ସବୁଆଡ଼େ ଭଲକି ମିଶିଯାଉ। ତାପରେ ଶେଷରେ ଆସିଲା ସିନ୍ଦୁର। ଓଭିୟସଲି ସମସ୍ତେ ଘରେ ରହିଲା ବେଳେ ତ ନିହାତି ବୋହୂମାନେ ସିନ୍ଦୁର ପିନ୍ଧିବେ, ତ ମୋର ସିନ୍ଦୁର। ତ ଚାଲନ୍ତୁ, ମୋର ଫାଇନାଲ୍ ଲୁକ୍ ଦେଖିବା, ଗୋଟେ ଓଡ଼ିଆ ଘରର ବୋହୂ। ଆପଣମାନେ ଦେଖିପାରୁଥିବେ, ମୁଁ ପୂଜା ଥାଳି ଧରିକି ରେଡ଼ି ଚଉରା ପୂଜା କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଉ ମୁଁ ଯିବି, ଚଉରା ପୂଜା କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଚଉରା ଗଛର ଅବସ୍ଥା କ'ଣ ହେଇଛି। ବର୍ଷା ଆଉ ପବନ ମାଡ଼ ଖାଇକିନା ମାନେ ତା'ର କେନା ଗୁଡ଼ା ସବୁ ତଳିଆ ହେଇଯାଇଛି। ତ ସେଥିପାଇଁ ଘରେ ଗୋଟେ ଛିଟ ଥିଲା, ତ ଭାବିଲି ମୁଁ ତାକୁ ଛିଟ ଦ୍ୱାରା ଟିକେ ତାକୁ ବାନ୍ଧିଦିଏ, ଯାହାକି ତାକୁ ଟିକେ ସପୋର୍ଟ ମିଳିବ। ତ ଏଇଠି ମୁଁ ପୂଜା ବି ସାରିଦେଲି। ଆଉ ବର୍ଷା ବହୁତ ଜୋରରେ ହେଉଥିଲା। ହବି ମୋତେ କହୁଥିଲେ କି ଶୀଘ୍ର ଶୀଘ୍ର ପୂଜା ସାରିକି ପଳେଇ ଆସ, ମୁଣ୍ଡ ପୁଣି ଓଦା ହେଲେ ପୁଣି ଜ୍ୱର ଧରିବ। ଓକେ, ତ ମୁଁ ଏଇଠି ଶୀଘ୍ର ଶୀଘ୍ର ପୂଜା ସାରିଦେଇକି ମାନେ କେମିତି ଭିତରକୁ ପଳେଇ ଆସିବି।
କାହିଁକିନା ବର୍ଷା ବହୁତ ଜୋରରେ ହେଉଥିଲା। ତାପରେ ମୁଁ ଓଦା ଓଦା ବି ହେଇଗଲିଣି। ତ ତାପରେ ମୁଁ ଶୀଘ୍ର ଶୀଘ୍ର ପୂଜା ସାରିକି ଭିତର ପୂଜା କରିବା ପାଇଁ ଆସି। ଆକ୍ଚୁଆଲି ମୁଁ ସବୁବେଳେ ବାହାର ପୂଜା ଆଗ କରେ, ମାନେ ମା ବୃନ୍ଦାବତୀଙ୍କୁ ଆଗ ପୂଜା କରେ, ତାପରେ ଯାଇକି ମୁଁ ଘରେ ପୂଜା କରେ। ତ ଏଇଠି ଦେଖନ୍ତୁ, ଗନୁ କେମିତି ନିଜେ ନିଜେ ଶଙ୍ଖ ଫୁଙ୍କୁଛି ଆଉ ମୋତେ ଚନ୍ଦନ ମଧ୍ୟ ଲଗେଇ ଦେଉଛି। ଯାହା ହଉ, ମାନେ ଏବେ ସେ ଛୋଟ ଅଛି, ତଥାପି ମୋତେ ବହୁତ ହେଲ୍ପ କରୁଛି। ଆଉ ମାନେ ତା'ର ଛୋଟ ଛୋଟ ମାନେ ଯେମିତି ହେଲ୍ପଟା ମୋତେ ପୁରା ଯେମିତି ବହୁତ ଖୁସି ଲାଗୁଛି, ବହୁତ ଖୁସି ଦେଉଛି ମୋତେ।
ନମ ନମ କରିବା ଆମେ। ନମ ନମ କର। ଦେଖ, ମାମା କେମିତି ନମ ନମ କର। ଏମିତି କର, ମାମାକୁ ନମ ନମ କର। ଆଉ ନମ ନମ କର।
ଏଇଠି ଦେଖନ୍ତୁ, ଅଲରେଡ଼ି ବୋଉ କାଟି ଦେଇଛନ୍ତି ଆଳୁ, ବାଇଗଣ ଆଉ ଟମାଟୋ, ୟାକୁ ଭଜା ହେବ। ଆଉ କାଲିର କିଛି ରୁଟି ଅଛି, ତାକୁ ସେକିଦେଲେ ହେବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ଆଉ ଏଇପଟଟା ଟିକେ ଖୋଲା ଅଛି, ତ ସେଥିପାଇଁ ଏଇଠି ପାଣି ପଡ଼ିକି ପୁରା ଏଇପଟିକି ପଳେଇ ଆସୁଛି। ଝାଡ଼ୁ କରିବା ପାଇଁ ପଡ଼ିବ, କିନ୍ତୁ ବର୍ଷାଟା ଟିକେ କମିଯାଉ, ତାପରେ ମୁଁ ଝାଡ଼ୁ କରିବି, ନହେଲେ ମୋର ମାନେ କିଛି ଲାଭ ହେବନି ଝାଡ଼ୁ କରିକି। ଆଉ ଏବେ ବି ମଧ୍ୟ କେତେ ଜୋରେ ବର୍ଷା ହେଉଛି। ଆଉ ତାପରେ ସବୁଠୁ ମୋର ଚିନ୍ତାର କାରଣ ହେଲା ଚୁଲି। ଆଜି ଚୁଲିରେ କେମିତି କ'ଣ ରୋଷେଇ କରିବି? ତାପରେ ଚୁଲି ଯେହେତୁ ମାଟି ଲଗା ହେଇଛି, ମାଟି ଶୁଖିଲେ ତ ଯାଇକି କରିବି ନା, ନହେଲେ ଜାଳ ବି ଜଳିବନି କି ମାନେ ବସିଲେ ମାଟିଟା ଦବିଯିବ, ଶୁଖିନି। ତାପରେ ତ ବର୍ଷା ହେଉଛି, କେଉଁଠି ଖରା ଯେ ଶୁଖିବ। ତ ଦେଖିବା ଚୁଲିରେ କରିବା କି ନହେଲେ ଗ୍ୟାସ୍ରେ କରିବା। ବାକି ମୋତେ ଟିକେ ଚୁଲିରେ ବେଶୀ କମ୍ଫର୍ଟେବଲ୍ ଲାଗେ। ଚୁଲିରେ ଶୀଘ୍ର ଶୀଘ୍ର ଯାହା ବି ରୋଷେଇ କର, ଫଟାଫଟ ହେଇ। ସକାଳର ଖାଇବା ମୋର ରେଡ଼ି। ଏଇଠି ପଖାଳ, ଆଉ ଏଇଠି ଲେମ୍ବୁ, ଆଉ ଏଇଠି ଭଜା, ଆଉ କିଛି ପିଆଜ।
A few moments later.
ଆପଣମାନେ ଯେମିତିକି ଦେଖିଥିଲେ, ଚୁଲିଟା ଆଜି ସକାଳେ ମାନେ ମାଟି ଲେସା ହେଇଛି ଆଉ ଠିକ୍ ଭାବରେ କରାହେଇଛି। ତ ସେଥିପାଇଁ ମୁଁ ଏଇଠି ଇଟା ପକାଇକି ରୋଷେଇ କରୁଛି। ଆଉ ଆଜି ରୋଷେଇରେ ହେଉଛି ଚିକେନ୍, ଆଉ ଆଜି ସଣ୍ଡେ, ଆଉ ଏପଟେ ନା ବର୍ଷା ବି ହେଉଛି। ତାପରେ ଏଠି ଚିକେନ୍ ଦେଖନ୍ତୁ, ଏଇଠି ମୋର ସବୁ ସାମଗ୍ରୀ ଅଛି। ଏଇଠି ମୁଁ ବସିକି ଚିକେନ୍ ରାନ୍ଧୁଛି। ଆଉ ଚୁଲିରେ ତ ଆଜି କରିହେଉନି, ତ ସେଥିପାଇଁ ମୁଁ ଏଇଠି ଆଜି କରୁଛି।
ରାଗ ଫାଗ ଟିକେ ସବୁ ପକେଇଛ?
ଆଉ ଟିକେ ନହେଲେ ଗରମ ମସଲା ପକାନ୍ତୁ, ଅଳ୍ପ ଟିକେ। ଘାଣ୍ଟି ଦେଇକି ଓହ୍ଲେଇ ଦିଅନ୍ତୁ।
ବସିଗଲାଠୁ ଆସିବ, କଲର୍ ଆସିବ ତାର।